କରୋନା କଟକଣା ଭିତରେ ଆରମ୍ଭ ହୋଇଛି ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଶତାଧିକ ସାଧୁସନ୍ଥ ଏକତ୍ର ହୋଇ ଝାଡ଼ ଜାଳିଛନ୍ତି। ଆଜିଠୁ ମହିମା ଗାଦିରେ 3 ଦିନ ଯାଏଁ ମାଘ ମେଳା ଅନୁଷ୍ଠିତ ହେବ। ଏଥର ଅଳ୍ପ ସଂଖ୍ୟକ ସାଧୁ ଏବଂ ଜିଲ୍ଲା ଭିତରର ଭକ୍ତଙ୍କୁ ହିଁ ପ୍ରଶାସନ ଅନୁମତି ଦେଇଛି। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ଅଞ୍ଚଳ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ବିଶ୍ୱ ପ୍ରସିଦ୍ଧ ମହିମା ମେଳା, ଯାହାକି ପୂର୍ବବର୍ଷମାନଙ୍କରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି, ଚଳିତ ବର୍ଷ କୋଭିଡ ନିୟମକୁ ରଖି ଯେଉଁମାନଙ୍କର କୋଭିଡ ନେଗେଟିଭ ଥିବ ସେଇମାନଙ୍କୁ ହିଁ କେବଳ ଅନୁମତି ଦିଆଯାଇଛି। ତେବେ ମନ୍ଦିର ଭିତରକୁ କେବଳ ସାଧୁସନ୍ଥମାନଙ୍କୁ ପ୍ରବେଶ ରହିଛି ଏବଂ ବିଳମ୍ବରେ ଭକ୍ତମାନଙ୍କୁ 50 ଲେଖାଏଁ ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦିଆଯାଉଛି। ତ କିଭଳି ପରିବେଶ ରହିଛି, ସିଧାସଳଖ ଆମ ପାଖରେ କିଛି ଭକ୍ତ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଚଳିତ ବର୍ଷ କିଭଳି ଦେଖୁଛନ୍ତି?
ଚଳିତ ବର୍ଷ ବହୁତ ଗହଳି ଥିଲା, ବହୁତ ଖୁସି ଲାଗୁଥିଲା। ଏବେ ତ କୋଭିଡ ଏମିତି କରିଦେଇଛି ଅବସ୍ଥା ସମସ୍ତଙ୍କର, ଯାହା ଯେମିତି ପ୍ରଭୁଙ୍କ ଦୟାରୁ ଆସିପାରିଲେ ସେଇଟା ବଡ଼ କଥା ହେଲା, କିନ୍ତୁ ଆଉ ଏତେ ଖୁସି ମିଳୁନି, ଆନନ୍ଦ ମିଳୁନି। କିନ୍ତୁ ପ୍ରଭୁଙ୍କର ଯେଉଁ ନୀତି ନିୟମ ହେଲା ସେଇଟା ବି ଆନନ୍ଦ ବହୁତ ମିଳିଲା। ସବୁଠି ପଡ଼ି ପ୍ରତ୍ୟେକ ବର୍ଷ ସାରା ରହିଛି, ଏଠି ପ୍ରଭୁଙ୍କ ଦୟାରୁ ହେଇଗଲା।
କୋଭିଡ ନିୟମ ପାଇଁ ଆମର ଯାତ୍ରା ଆବାହମାନ କାଳରୁ ଯେଉଁଭଳି ଭାବରେ ଚାଲି ଆସୁଥିଲା, ଏ ବର୍ଷ ଟିକିଏ ବ୍ୟତିକ୍ରମ ହେଇଛି। କିନ୍ତୁ ଯେହେତୁ ମେଳାକୁ ବନ୍ଦ କରି ହେବନି ଏବଂ ସ୍ଥାନୀୟ ଅଞ୍ଚଳରେ ଇଏ ଗୋଟେ ପ୍ରସିଦ୍ଧ ମେଳା, ତେଣୁ ଏ ମେଳାକୁ ଦେଖିବା ପାଇଁ ଅଳ୍ପ ବହୁତ ଲୋକ କିଛି ଆସିଛନ୍ତି। 4-5 ଦିନ ପୂର୍ବରୁ ସରକାରଙ୍କ ନିୟମ ଅନୁସାରେ ଏଠି ମଧ୍ୟ କୋଭିଡ ଟେଷ୍ଟ ହେଇଛି। ଯେଉଁମାନେ କୋଭିଡ ଟେଷ୍ଟ କରିଛନ୍ତି ଭିତରକୁ ଆସୁଛନ୍ତି, ସାଧୁସନ୍ଥମାନେ ବି ମଧ୍ୟ କିଛି ପରିମାଣରେ ଅଛନ୍ତି।
ତ କ'ଣ କହିବେ, ଆମ ପାଖରେ ଜଣେ ଅଛନ୍ତି, ଅଧ୍ୟାପକ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି?
ଚଳିତ ବର୍ଷର ମାଘ ମେଳା ବା ଏ ଯେଉଁ ମହିମା ମେଳାକୁ ଦେଖିଲେ ନିଶ୍ଚିତ ଭାବରେ ତ ମନ ଦୁଃଖ ହେବ, ଏଇଥିପାଇଁ ଯେ ଯେତିକି ପରିମାଣରେ ଗହଳି ଗତ ବର୍ଷମାନଙ୍କରେ ଏଠି ହୁଏ, ଚଳିତ ବର୍ଷ ପୁରା ଖାଁ ଖାଁ ସୁନସାନ। କେବଳ କିଛି ନୀତିକାନ୍ତି କରୁଥିବା ସାଧୁ ସନ୍ନ୍ୟାସୀ ଏମାନଙ୍କୁ ଛାଡ଼ିଦେଲେ, ଅଳ୍ପ କିଛି ଭକ୍ତଙ୍କୁ ଛାଡ଼ିଦେଲେ ଆଉ ବିଶେଷ କିଛି ନାହାନ୍ତି। ନହେଲେ ଅନ୍ୟ ବର୍ଷମାନଙ୍କରେ ଏଠି ସୋରିଷ ପକାଇବାକୁ ମଧ୍ୟ ଜାଗା ନଥାଏ। କିନ୍ତୁ ସରକାରଙ୍କର ନିୟମ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି। ଆଗ ମଣିଷର ଜୀବନ, ତାପରେ ଈଶ୍ୱର ଆମକୁ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି।
ଜୋରନ୍ଦା ପୀଠରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।